ପଦାରେ ପଡ଼ିଲା ସାଇସବୁରି ହସ୍ପିଟାଲର ସବୁ ସତ। ନିରୀହ ଲୋକଙ୍କୁ ନିଜର ଶିକାର ସଜାଇ ତାଙ୍କ ପାଖରୁ ଟଙ୍କା ହଡପ କରୁଛି। ପ୍ରଥମେ ମାଗଣାରେ ଚିକିତ୍ସା କରିବା ନାଁରେ ଲୋକଙ୍କୁ ଡାକି ଆଣି ସେମାନଙ୍କୁ ମୋଟା ଅଙ୍କର ବିଲ୍ ଧରାଉଛି, ଆଉ ଗରିବ ଲୋକ ଦେଖି ସେମାନଙ୍କ ପାଖରୁ ପୁଳା ପୁଳା ଟଙ୍କା ଲୁଟି ନେଉଛି। ହଁ ଦର୍ଶକ ବନ୍ଧୁ, ମାଗଣାରେ ସେବା ଯୋଗାଇଦେବ କହି ଲୋକଙ୍କୁ ନିଜ ହସ୍ପିଟାଲକୁ ଡାକି ଆଣୁଥିବା ବେଳେ ଗରିବ ନିରୀହ ଲୋକଙ୍କ ପାଖରୁ ଲୁଟି ନେଉଛି ହଜାର ହଜାର ଟଙ୍କା। ନା ଲୋକଙ୍କର ଚିକିତ୍ସା ହେଉଛି, ନା କାହାର ଅପରେସନ, କିନ୍ତୁ ନିରୀହ ଗରିବ ଲୋକଙ୍କୁ ମେଡିକାଲରେ ଭର୍ତ୍ତି କରି ସେମାନଙ୍କ ହାତକୁ ବଢ଼େଇ ଦେଉଛି ଲମ୍ବା ବିଲ୍ ପେପର। କାହା ପାଖରୁ ଅପରେସନ ବାବଦକୁ ହଜାର ହଜାର ଟଙ୍କା ତ ପୁଣି ଆଉ କାହାଠାରୁ ମେଡିସିନ ବାବଦରେ ଟଙ୍କାର ବିଲ୍ ଦେଇଛି। କେବଳ ସେତିକି ନୁହେଁ, ଏପଟେ ଲୋକଙ୍କୁ ମାଗଣା ଚିକିତ୍ସା କରିବା ପାଇଁ ଡାକି ଆଣିଥିବା ବେଳେ ସେମାନଙ୍କ ପାଖରୁ ଖାଦ୍ୟଠୁ ଆରମ୍ଭ କରି ପିଇବା ପାଣି ପର୍ଯ୍ୟନ୍ତ ବିଲ୍ କରି ଟଙ୍କା ହଡପ କରୁଛି ସାଇସବୁରି ହସ୍ପିଟାଲ। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ଏଇ ଯୁବକଙ୍କ ଉପରେ। ଏଇ ଯୁବକଙ୍କ ନାମ ହେଉଛି ହିମାଂଶୁ ଦାସ, ଯିଏକି ନିଜକୁ ଜଣେ ଡାକ୍ତର ବୋଲି ପରିଚୟ ଦେଇ ଏ ନିରୀହ ଲୋକଙ୍କ ପାଖରୁ ଟଙ୍କା ହଡପ କରିନେଇଛି। ସାଇସବୁରି ହସ୍ପିଟାଲରେ ଦଲାଲ ଭାବରେ କାମ କରୁଥିବା ବେଳେ ନିରୀହ ଲୋକଙ୍କ ପାଖକୁ ଆସି ମାଗଣା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରିବାକୁ କହିଥିଲେ। ବଡ଼ ବଡ଼ ଡାକ୍ତରଙ୍କୁ ଡାକି ତାଙ୍କର ଚିକିତ୍ସା କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ସ୍ୱାସ୍ଥ୍ୟ ଶିବିର ପରେ 25ରୁ ଅଧିକ ଲୋକଙ୍କୁ ଚିକିତ୍ସା ପାଇଁ ସାଇସବୁରି ହସ୍ପିଟାଲରେ ଆଡମିସନ ହେବାକୁ ପଡ଼ିବ କହି ସାଙ୍ଗରେ ନେଇଯାଇଥିଲା। ବେକରେ ଷ୍ଟେଥୋସ୍କୋପ ପକାଇ ଠିଆ ହେଇଥିବା ଏହି ଯୁବକ ନିଜକୁ ଜଣେ ଡାକ୍ତର ସଜେଇ ସାଇସବୁରି ହସ୍ପିଟାଲ ପାଇଁ ସାଜିଥିଲା ଦଲାଲ। ଆଉ ସେଇ ହସ୍ପିଟାଲରେ ମାଗଣା ଚିକିତ୍ସା ସାଙ୍ଗକୁ ଖାଇବା ପିଇବା ସହ ଉତ୍ତମ ସେବା ମିଳିବ ବୋଲି କହି ଗରିବ ଲୋକମାନଙ୍କୁ ସାଙ୍ଗରେ ନେଇଯାଉଥିଲା। କିନ୍ତୁ ଚିକିତ୍ସା ବଦଳରେ ଲୋକଙ୍କର ଟଙ୍କା ହଡପ କରି ସାଇସବୁରି ହସ୍ପିଟାଲର କର୍ମଚାରୀ ଏବେ ମାଲାମାଲ ହେଉଥିବାର ଅଭିଯୋଗ ଆସିଛି।
ସେ କାର୍ଡ଼ରୁ ନେଇଗଲେ ସେମାନେ। ଆମେ ତ ଜାଣିନୁ ନା, ମୂର୍ଖ ଲୋକ। ମୁଁ କହିଲି ପାଠ ବି ପଢ଼ିନୁ, ଆମେ ମୋବାଇଲ ବି ଆଣିନୁ, ଆଉ ତମର ସବୁ କାର୍ଡ଼ରେ କ'ଣ କ'ଣ କାଟିଲା ଆମେ ଜାଣିନୁ ବୋଲି ପଚାରିଲା ବେଳକୁ କମ୍ପ୍ୟୁଟର କହିଲା, ଆଉ ତମର 15,000 ଲେଖା ଟଙ୍କା କଟିଲା, ତୁ ଜାଣିନୁ କିଲୋ ମାଉସୀ, ମୋତେ କହୁଛି।
ଏପଟେ ଗରିବ ଲୋକ କିଛି ଜାଣିନଥିବା ବେଳେ ସେହି ମେଡିକାଲ କର୍ମଚାରୀ ତାଙ୍କ ହାତକୁ ବିଲ୍ ପେପର ଧରାଇ ଟଙ୍କା ଲୁଟୁଥିଲେ। ତେବେ ଆମେ କହୁଛୁ ରାଜଧାନୀ ଭୁବନେଶ୍ୱର ବାଳକାଟି ଅଞ୍ଚଳରେ ଥିବା ସାଇସବୁରି ହସ୍ପିଟାଲର କଥା। ମାଗଣାରେ ଚିକିତ୍ସା କରାଇବା ପାଇଁ ଲୋକଙ୍କୁ ଡାକି ଆଣୁଥିବା ବେଳେ ଚିକିତ୍ସା ବଦଳରେ ନିରୀହ ଲୋକଙ୍କ ପାଖରୁ ଟଙ୍କା ଲୁଟି ନେଇଥିଲେ। ଆଉ ଲୋକଙ୍କୁ ଚିକିତ୍ସା କରିବା ବଦଳରେ ତାଙ୍କୁ ହଇରାଣ କରିଥିବାର ଅଭିଯୋଗ ଦେଖିବାକୁ ମିଳିଛି।
ନମସ୍କାର, ମୁଁ ରଞ୍ଜନ କୁମାର ଦାସ, ପାଟଣା ଗ୍ରାମ ପଞ୍ଚାୟତର ସରପଞ୍ଚ। ସେ 13 ତାରିଖ ପୂର୍ବରୁ ଏଇ ଯେଉଁ ପିଲାଟିକି ଆମେ ଅଟକେଇଛୁ, ଡକ୍ଟର ହିମାଂଶୁ ଦାସ ବୋଲି ପରିଚୟ ଦେଇଛି, ସେ ଗୋଟେ ଫ୍ରଡ଼୍। ସେ ଆଣିକି ଆସିଥିଲା ଭୁବନେଶ୍ୱର ସାଇସବୁରି ହସ୍ପିଟାଲର ଡକୁମେଣ୍ଟ ସବୁ ଆଣି ମୋ ପାଖରେ ପହଞ୍ଚିଲା ଯେ ଆପଣଙ୍କ ପଞ୍ଚାୟତରେ ଆମେ ଗୋଟେ ଫ୍ରି ମେଡ଼ିକାଲ କ୍ୟାମ୍ପ କରିବୁ। ଯେହେତୁ ଆମର ଏଇଟା ଗୋଟେ ଆଦିବାସୀ ହରିଜନ ବହୁଳ ପଞ୍ଚାୟତ, ତାଙ୍କୁ ପରମିସନ୍ ଦେଇଥିଲି। ତ ସେମାନେ ଆସିକି ଏଠି ଟ୍ରିଟମେଣ୍ଟ କରିବା ପରେ କିଛି ଲୋକଙ୍କୁ ବାଛିଥିଲେ ଯେ ଆମେ ଏମାନଙ୍କର କିଛି ଅଛି ଅପରେସନ୍, ଆଙ୍କୁ ନେଇକି BSKY ମାଧ୍ୟମରେ ଚିକିତ୍ସା କରେଇବୁ। ଯେଉଁ କହିଥିଲେ ବିଭିନ୍ନ ଅପରେସନ୍ ଫପରେସନ୍ କରି କାହାର କିଛି କଲେ ନାହିଁ। ଜଣକା ଗୋଟେ ଗୋଟେ ଆକାଉଣ୍ଟରୁ ସବୁ 11,000, 13,000, 15,000 ଏମିତି କରି 27 ଜଣ ପାଖରୁ କାଟିକି ରଖିଲେ। ଯିଏ ଆଟେଣ୍ଡାଣ୍ଟ ଯାଇଥିଲେ ତାଙ୍କୁ ବି ଜବରଦସ୍ତ ଅଟକେଇକି ତାଙ୍କର ବି କିଛି ପଇସା କାଟିଛନ୍ତି।
ତେବେ ଯାଜପୁର ଜିଲ୍ଲା ପାଟଣା ପଞ୍ଚାୟତର ଏହି ଲୋକମାନେ ନିଜର ଚିକିତ୍ସା ପାଇଁ ଯାଇ ଏବେ ଠକେଇର ଶିକାର ହୋଇଥିବା ବେଳେ ତାଙ୍କ ପାଖରୁ ସାଇସବୁରି ହସ୍ପିଟାଲ ଟଙ୍କା ଲୁଟି ନେଇଥିବା ଦେଖିବାକୁ ମିଳୁଛି। ତେବେ ଦେଖିବାକୁ ବାକି ରହିଲା, ଅଭିଯୋଗ ପରେ ଏ ନିରୀହ ଲୋକେ ତାଙ୍କର ଟଙ୍କା କେବେ ଫେରି ପାଉଛନ୍ତି। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.